ରଖେ ହରି ତ ମାରେ କିଏ। ହାତୀ ଆକ୍ରମଣ ବେଳେ ଏକ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଜଣେ ବ୍ୟକ୍ତି। ଢେଙ୍କାନାଳ ସଦର ରେଞ୍ଜ ଗୋବିନ୍ଦପୁର ସ୍ପିନିଂ ମିଲ୍ ପାଖରେ ଘଟିଥିବା ଏହି ଘଟଣାର ମୋବାଇଲ ଭିଡିଓ ସମସ୍ତଙ୍କର ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ଜଣେ ବ୍ୟକ୍ତି ଅସାବଧାନତାର ସହିତ ହାତୀ ପାଖକୁ ଯାଇଥିବା ବେଳେ ହାତୀଟି ତାଙ୍କୁ ଗୋଡ଼ାଇଥିଲା। ବ୍ୟକ୍ତି ଜଣକ ତଳେ ପଡ଼ିଯିବା ପରେ ହାତୀଟି ତାଙ୍କୁ ଦଳି ଦେବାକୁ ଚେଷ୍ଟା କରିଥିଲା। ହାତୀଟି ପଛ ଗୋଡ଼ରେ ତାଙ୍କ ମୁଣ୍ଡକୁ ଆଘାତ କରିବାକୁ ଚେଷ୍ଟା କରିଥିଲା। ହେଲେ ସୌଭାଗ୍ୟବଶତଃ ବ୍ୟକ୍ତି ଜଣକ ଏଥିରୁ ବର୍ତ୍ତି ଯାଇଛନ୍ତି। ହାତୀଟି ଯିବା ପରେ ବ୍ୟକ୍ତି ଜଣକ ନିଜେ ଉଠି ଫେରି ଯାଇଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହାତୀ ନିକଟକୁ ଯିବାକୁ ବାରମ୍ବାର ବନ ବିଭାଗ ପକ୍ଷରୁ ବାରଣ କରାଯାଉଥିବା ବେଳେ ଲୋକେ କିନ୍ତୁ ଏହା ବୁଝିବାକୁ ନାରାଜ। ଫଳରେ ଆଜି ଘଟିଥିବା ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏ ବ୍ୟକ୍ତି ଜଣକ। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଚିତ୍ର ଆପଣ ଟିକେ ଦେଖନ୍ତୁ, କେଉଁଭଳି ଭାବରେ ବ୍ୟକ୍ତି ଜଣକ ହାତୀ ପାଖକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହାତୀଟି ତାଙ୍କୁ ଦଳିବାକୁ ଚେଷ୍ଟା କରିଥିଲା ଏବଂ ସେ ସମୟରେ କିନ୍ତୁ ବ୍ୟକ୍ତି ଜଣକ ବର୍ତ୍ତି ଯାଇଛନ୍ତି ଏବଂ ବଞ୍ଚିବା ପରେ ସେଠାରୁ ସେ ଚାଲି ଆସିଛନ୍ତି ଏବଂ ଖବର ଆସୁଛି କି ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତ ଏଥିରୁ ଗୋଟିଏ କଥା ନିଶ୍ଚିତ ଆମେ କହିପାରିବା କି ରଖେ ହରି ତ ମାରେ କିଏ। ଯେହେତୁ ଭଗବାନ ତାଙ୍କୁ ରକ୍ଷା କରିଛନ୍ତି, ତାଙ୍କୁ ଆଉ କିଏ ବା ମାରିପାରିବ। ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଏ ଭିଡ଼ିଓରୁ ଗୋଟିଏ ବାର୍ତ୍ତା ନିଶ୍ଚିତ ରୂପେ ଯାଉଛି କି ଯେଉଁ କଥା ବାରମ୍ବାର ବନ ବିଭାଗ ପକ୍ଷରୁ କୁହାଯାଉଛି କି ବନ୍ୟଜନ୍ତୁଙ୍କ ସହିତ କେବେ ଖେଳନ୍ତୁ ନାହିଁ, ସେମାନଙ୍କ ସହିତ ଲାଗନ୍ତୁ ନାହିଁ, ଯଦି ସେମାନେ ରାଗିଯିବେ ଆପଣଙ୍କ ଜୀବନ ସୁନିଶ୍ଚିତ ଯିବ। କିନ୍ତୁ ଏଠି ଆଉ ଗୋଟେ କଥା ହେଲା, ଭଗବାନ ଏ ବ୍ୟକ୍ତି ଜଣଙ୍କୁ ବଞ୍ଚାଇ ଦେଇଛନ୍ତି। ପୁରା ପାଖରୁ ସେ ମୃତ୍ୟୁକୁ ଦେଖିଛନ୍ତି ଆଉ ସେ ମୃତ୍ୟୁ ମୁଖରୁ ସେ ଫେରି ଆସିଛନ୍ତି।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟବଶତଃ ଆମେ ସିଧାସଳଖ କହିପାରିବା ଯେ ରଖିଲେ ହରି ମାରିବ କିଏ, ସେ କଥା ଆମେ ଏଇଠି ପ୍ରମାଣିତ ହଉଛି। ଆପଣ ଦେଖନ୍ତୁ, ହାତୀ ଭଳିଆ ଗୋଟେ ଏଡେ ବଡ ଜନ୍ତୁ ପାଖରୁ ତାର ଦଳ ଗୋଡରେ ସେ ଦଳୁଛି ଆଉ ସେ ଲୋକଟି ବଞ୍ଚି ଯାଉଛି ଏବଂ ତାର କୌଣସି ପ୍ରକାର ଦେହ ଅସୁସ୍ଥ ହୋଇନି ବା ସେ କୌଣସି ଅସୁସ୍ଥ ହୋଇନି, ନିଜେ ଉଠିକି ଚାଲୁଛନ୍ତି। ତ ଏଥିରୁ ଆମେ ସିଧାସଳଖ କହିପାରିବା ଯେ ରଖିଲେ ହରି ମାରିବ କିଏ, ଏ ତାର ସ୍ପଷ୍ଟ ନିର୍ଦ୍ଦେଶ ଦଉଛି। କିନ୍ତୁ ଏଠି ଆମେ ଆଉ ଗୋଟେ ମଧ୍ୟ ଲୋକଙ୍କୁ ସୂଚାଇ ଦବା ଯେ ଯୋଉ ଅଞ୍ଚଳ ଗୁଡିକରେ ହାତୀ ରହୁଛି ବା ଯୋଉ ହାତୀ ଚଲାପଥ ଅଞ୍ଚଳ ଗୁଡିକରେ କୌଣସି ଯଦି ଲୋକ ଯାଉଛନ୍ତି ବା ଚଲାବୁଚଲା କରୁଛନ୍ତି, ସେମାନେ ଟିକେ ଦେଖିବାର ଅଛି ଯେ କୋଉଠି ହାତୀ ଅଛନ୍ତି, କୋଉଠି ହାତୀ ନାହାନ୍ତି। ହାତୀ ଆଗରେ ମଣିଷ ଅତି ସାନ ଏବଂ ତାକୁ କୌଣସି କ୍ଷେତ୍ରରେ ବି ସେ ତାଙ୍କୁ ଆକ୍ରମଣ କରି ମାରିପାରେ। ଆପଣ ଜାଣିଥିବେ ଢେଙ୍କାନାଳରେ ଯେତେବେଳେ ହାତୀ ଆକ୍ରମଣ ବହୁ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି, ପ୍ରକ୍ରିୟା ପ୍ରତ୍ୟେକ ଦିନ ଲୋକ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ଲୋକଟି ବଞ୍ଚି ଯାଇଛି ସୌଭାଗ୍ୟବଶତଃ। ଏ ଲୋକ କାହିଁକି ସେ ଜଙ୍ଗଲ ପାଖକୁ ଯାଉଥିଲା, ଏ ଲୋକ କାହିଁକି ହାତୀ ପାଖକୁ ଯାଉଥିଲା, ଏ ମଧ୍ୟ ପ୍ରଶ୍ନ ମଧ୍ୟ ଉଠିଛି। ସୌଭାଗ୍ୟବଶତଃ ତାଙ୍କର ଯୋଉ ଜୀବନଟି ବଞ୍ଚି ଯାଇଛି, ଅମୂଲ୍ୟ ଜୀବନଟି ବଞ୍ଚି ଯାଇଛି। ନିଶ୍ଚିତ ଭାବରେ ତାଙ୍କର ଆଜି ସୌଭାଗ୍ୟ ଥିଲା, ବଡ ଦିନ ଥିଲା। କାହିଁକି ନା ଦେଖୁଛନ୍ତି ଆପଣ ଯୋଉ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଯୋଉ ନନ୍ଦିଘୋଷ ଟିଭିରେ ଚାଲିଛି ସିଧାସଳଖ, କିପରି ଭାବରେ ଅତି କଦର୍ଯ୍ୟ ଭାବରେ ହାତୀ ଗୋଡ ତାକୁ ଚାପୁଛି, ଦୁଇ ଦୁଇ ଥର ହାତୀ ତାଙ୍କୁ ଗୋଡ ତଳେ ପକେଇକି ଚାପୁଛି, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଉଛନ୍ତି। ତ ଏକ ନୂଆ ଜନ୍ମ ପାଇଛନ୍ତି ଆମେ ସିଧାସଳଖ କହିପାରିବା। ସୋନାଲି,
ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ।